ବିମାନ ଲ୍ୟାଣ୍ଡିଂ ବେଳେ ଘଟିଗଲା ବିସ୍ଫୋରଣ, ଚାଲିଗଲା 72 ଯାତ୍ରୀଙ୍କ ଜୀବନ। କାଜାକିସ୍ତାନର ଅକତାଉରେ ବିମାନଟି ଅବତରଣ କରିବା ସମୟରେ ହଠାତ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଏ ଘଟଣାରେ ଅନେକ ଲୋକଙ୍କର ମୃତ୍ୟୁ ଘଟିଛି। ତେବେ ସଠିକ୍ ମୃତ୍ୟୁ ସଂଖ୍ୟା ସାମ୍ନାକୁ ଏଯାଏଁ ବି ଆସିନି। ତେବେ କୁହାଯାଉଛି, ଏହି ବିମାନରେ ମୋଟ 67 ଯାତ୍ରୀ ଏବଂ 5 ଜଣ କ୍ରୁ ମେମ୍ବର ଥିଲେ। ରୁଷର ନ୍ୟୁଜ୍ ଏଜେନ୍ସିମାନେ ଏହି ଦୁର୍ଘଟଣାର ଖୁଲାସା କରିଛନ୍ତି। ବର୍ତ୍ତମାନ ବିମାନ ଦୁର୍ଘଟଣାଗ୍ରସ୍ତ ସ୍ଥଳରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଚାଲିଛି। ଏହି ବିମାନ ଦୁର୍ଘଟଣାର ଏକ ଭିଡିଓ ସାମ୍ନାକୁ ଆସିଛି, ତେବେ ଯାହା ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଭିଡିଓଟିରେ ଦେଖିବାକୁ ମିଳୁଛି, ବିମାନଟି ଅବତରଣ କରିବା ସମୟରେ କିଭଳି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଅବତରଣ ସମୟରେ ବିମାନରେ ଭୟଙ୍କର ବିସ୍ଫୋରଣ ଯୋଗୁଁ ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଛି। ତେବେ ଏହି ବିମାନଟି ଆଜରବେଜାନ ଏୟାରଲାଇନ୍ସର ବୋଲି କୁହାଯାଇଛି। କାଜାକିସ୍ତାନର ଜରୁରୀକାଳୀନ ମନ୍ତ୍ରାଳୟ ସୂଚନା ଦେଇଛି ଯେ ଆଜରବେଜାନ ବିମାନ ବାକୁର ଗ୍ରୋଜନି ଆଡ଼କୁ ବିମାନଟି ଯାଉଥିଲା। ଏଥିରେ ଅଧିକାଂଶ ଆଜରବେଜାନ ଓ ରୁଷର ନାଗରିକ ଥିବା ସୂଚନା ମିଳିଛି। ତେବେ କୁହୁଡ଼ି ହେତୁ ବିମାନଟି ଗ୍ରୋଜନି ଆଡ଼କୁ ଯାଇପାରିନଥିଲା। ଫେରିଆସି କାଜାକିସ୍ତାନ ବିମାନ ବନ୍ଦରରେ ବିମାନଟି ଜରୁରୀକାଳୀନ ଲ୍ୟାଣ୍ଡିଂ କରିବାକୁ ଅନୁମତି ମାଗିଥିଲା। ଏହାର କିଛି ସମୟ ପରେ ବିମାନଟି ଦୁର୍ଘଟଣାର ଶିକାର ହୋଇଥିଲା। ତେବେ ଦୁର୍ଘଟଣା ପଛର କାରଣ ବର୍ତ୍ତମାନ ଅନୁସନ୍ଧାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।